ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ନାରୀ ହେଉଛି ସ୍ନେହ ଆଉ ପରିବାରର ଦେବୀ। ସେ ସର୍ବଦା ମଙ୍ଗଳ କାମନା କରିଆସିଛି ପୁରୁଷ ସମାଜର। ତେଣୁ ସେ ସେଥିପାଇଁ ସହିଛି କେତେ କଷ୍ଟ ଆଉ ଯାତନା। ଆଉ ମଧ୍ୟ ସେ କରିଆସିଛି କେତେ ଓଷା ବ୍ରତ ଆଉ ପୂଜାପାଠ, କେବଳ ପରିବାର ଏବଂ ସଂସାରର ମଙ୍ଗଳ କାମନା ଉଦ୍ଦେଶ୍ୟରେ। କେବେ ସେ ସ୍ତ୍ରୀ ଭାବରେ ସ୍ୱାମୀର ମଙ୍ଗଳ କାମନା ପାଇଁ କରିଛି ସାବିତ୍ରୀ ବ୍ରତ ତ ଆଉ କେବେ ମା ହୋଇ ନିଜର ପିଲାମାନଙ୍କ ମଙ୍ଗଳ କାମନା ପାଇଁ କରିଛି ପୁଅ ଜିନ୍ତା, ପୁଣି କେବେ ମଧ୍ୟ ଭଗିନୀ ହୋଇ କରିଛି ଭାଇ ଜିନ୍ତା, ଭାଇର ଦୀର୍ଘ ଆୟୁଷ ଏବଂ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ। ଏହି ଭାଇ ଜିନ୍ତା ପଶ୍ଚିମ ଓଡ଼ିଶାର ଭଉଣୀମାନଙ୍କ ପାଇଁ ଏକ ବଡ଼ ପର୍ବ ଅଟେ। ମା ଦୁର୍ଗାଙ୍କ ନିକଟରେ ବିଧି ଅନୁଯାୟୀ ପୂଜାପାଠ କରି ଭଉଣୀମାନେ ଭାଇର ମଙ୍ଗଳ କାମନା ଏବଂ ଦୀର୍ଘାୟୁ ଉଦ୍ଦେଶ୍ୟରେ ନିର୍ଜଳ ଉପବାସ ରହି ଏହି ବ୍ରତ ଅତି ପବିତ୍ରତା ସହିତ କରିଥାନ୍ତି। ସେହିଭଳି ଏଥର ମଧ୍ୟ ଏହି ଭାଇ ଜିନ୍ତା ପୂଜା ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳିତ ହୋଇଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ, କିଭଳି ଏହି ଭଉଣୀମାନେ ଭାଇ ଜିନ୍ତା ବ୍ରତ ପାଳନ କରିଥିଲେ ଟିକେ ନଜର ପକାଇବା।
ମତିଭ୍ରମं ଯଦି ଶୁଦ୍ଧମଶୁଦ୍ଧବାନ୍ ମମ ଦୋଷं न ବିଦ୍ୟତେ।
ଛୁଆ ବି କହୁଛନ୍ତି। ପୁରା ବୁଲେଇକିରି
ବୁଲଉଛି, ତୁମେ ଟିକେ ରହ।
ଗୋଟେ ବୁଲାଇଲେ ନାହିଁ।
ଇଆଡ଼େ ଦେଖ ଟିକେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.